ନମସ୍କାର ବନ୍ଧୁଗଣ, ଆଜିର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଚିନ୍ମୟ। ଅନ୍ୟାୟ, ଅଧର୍ମ, ଅନୀତି ଏସବୁ ବିରୁଦ୍ଧରେ ଲଢ଼ି ଲଢ଼ି ଥକି ପଡ଼ିଥିବା ଏକ ମଣିଷର କାହାଣୀକୁ ନେଇ ଆସନ୍ତୁ ଶୁଣିବା ପରବର୍ତ୍ତୀ କବିତା, ଯାହାର ଶୀର୍ଷକ ହେଉଛି ଅବଶେଷ ଆଶା। ଅନେକ ଜଟିଳ ପରିସ୍ଥିତି ହେଲେ ଅଟଳ ନିଷ୍ପତ୍ତି ମୋର। ଅନେକ ଜଟିଳ ପରିସ୍ଥିତି ହେଲେ ଅଟଳ ନିଷ୍ପତ୍ତି ମୋର। ଅଧର୍ମର ଏଠି ବିନାଶ ଘଟିବ, ଅସତ୍ୟ ହୋଇବ ଦୂର, ଅସତ୍ୟ ହୋଇବ ଦୂର। ଅପବାଦ ନେଇ ଅସହାୟ ହୋଇ, ଅପବାଦ ନେଇ ଅସହାୟ ହୋଇ ଅନ୍ୟାୟ ବିରୁଦ୍ଧେ ଗଲି। ଅଜବ ଘଟଣା କେତେ ଯେ ଘଟିଲା, ଅଜବ ଘଟଣା କେତେ ଯେ ଘଟିଲା, ଅକଥା ପୁଣି ଶୁଣିଲି, ଅକଥା ପୁଣି ଶୁଣିଲି। ଅତି ଆପଣାର ଯାହାକୁ ଭାବିଲି ଅପନିନ୍ଦା ସିଏ ଦେଲେ। ଅତି ଆପଣାର ଯାହାକୁ ଭାବିଲି ଅପନିନ୍ଦା ସିଏ ଦେଲେ। ଅସରା ପଥରେ ଏକୁଟିଆ ଛାଡ଼ି, ଅସରା ପଥରେ ଏକୁଟିଆ ଛାଡ଼ି ଅନାଦର ମୋତେ କଲେ, ଅନାଦର ମୋତେ କଲେ। ଅଭିମାନ ମୋର କେହି ରଖିଲେନି, ଅଭିଯୋଗ ଶୁଣେ କିଏ? ଅଭିମାନ ମୋର କେହି ରଖିଲେନି, ଅଭିଯୋଗ ଶୁଣେ କିଏ? ଅପରାହ୍ନର ବି କିରଣରେ ସତେ, ଅପରାହ୍ନର ବି କିରଣରେ ସତେ ଅବଶୋଷେ ଜଳୁଥାଏ, ଅବଶୋଷେ ଜଳୁଥାଏ। ଅପେକ୍ଷାର କେବେ ଅନ୍ତ ଯେ ଘଟିବ, ଅପେକ୍ଷାର କେବେ ଅନ୍ତ ଯେ ଘଟିବ, ଅଛୁଆଁ କେହି ନଥିବେ। ଅକ୍ଷୟ ଅଜୟ ଧର୍ମଟି ହୋଇବ, ଅକ୍ଷୟ ଅଜୟ ଧର୍ମଟି ହୋଇବ, ଆଦର ସବୁ କରିବେ, ଆଦର ସବୁ କରିବେ, ଆଦର ସବୁ କରିବେ। ଧନ୍ୟବାଦ।